ଯମପୁର ପାଲଟିଛି ବାଲୁଗାଁ ଆଭା ହସ୍ପିଟାଲ। ଦିନକୁ ଦିନ ବଢ଼ି ଚାଲିଛି ରୋଗୀଙ୍କ ପ୍ରତି ଅକଥନୀୟ ଅତ୍ୟାଚାର। ସେ ଡାକ୍ତର ହୁଅନ୍ତୁ ଅବା ସିକ୍ୟୁରିଟି ଗାର୍ଡ, ଯିଏ ଯେମିତି ପାରୁଛି ରୋଗୀଙ୍କୁ ଦେଇ ଚାଲିଛନ୍ତି ମାନସିକ ନିର୍ଯାତନା ସହ ଶାରୀରିକ ନିର୍ଯାତନା। ସାଧାରଣ ଲୋକ ଜୀବନ ବଞ୍ଚାଇବାକୁ ଯାଇ ମୃତ୍ୟୁର ଶିକାର ହେବାକୁ ପଡୁଛି। ଏସବୁ ଦେଖିଲେ ସତେ ଯେମିତି ପ୍ରଶାସନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ବାଲୁଗାଁ ଏବଂ ବାଣପୁର ଅଞ୍ଚଳରେ ଛତୁ ଫୁଟିଲା ଭଳି ପ୍ରାଇଭେଟ ନର୍ସିଂହୋମ ସାଙ୍ଗକୁ ବେଆଇନ ଔଷଧ ଦୋକାନ। ଏସବୁ ବେଆଇନ କାର୍ଯ୍ୟକୁ ପ୍ରଶାସନ ତରଫରୁ କେବେ ବି ବାରଣ କରାଯାଉନଥିବା ଦେଖିବାକୁ ମିଳିଛି। ବାଲୁଗାଁଠାରୁ 7 କିଲୋମିଟର ଦୂରରେ ନାଭାଲ ଛକ ନିକଟରେ ଗଢ଼ି ଉଠିଛି ଏକ ବେଆଇନ ହସ୍ପିଟାଲ, ଯାହାର ନାମ ଆଭା ହସ୍ପିଟାଲ ରୂପେ ନାମିତ। ପୂର୍ବରୁ ଏହି ହସ୍ପିଟାଲରେ ଅନେକ ବେଆଇନ କାର୍ଯ୍ୟ ଯଥା ଅଲ୍ଟ୍ରାସାଉଣ୍ଡ ଏବଂ ଲିଙ୍ଗ ନିରୂପଣ କରୁଥିବା ବେଳେ ପ୍ରଶାସନ ଖବର ପାଇ ରାତି ଅଧିଆ ଚଢ଼ାଉ ଜାରି ରଖିଥିବା ବେଳେ ଉକ୍ତ ହସ୍ପିଟାଲର ଡାକ୍ତର ଏବଂ ମ୍ୟାନେଜର ଫେରାର ହୋଇଯାଇଛନ୍ତି। ଏହି ହସ୍ପିଟାଲ ନାମରେ ଅନେକ ଅଭିଯୋଗ ହେଲେ ମଧ୍ୟ କିଭଳି ପୁନର୍ବାର ହସ୍ପିଟାଲ ଖୋଲି ପୁଣି ରୋଗୀ ଦେଖା ଆରମ୍ଭ କରୁଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ପ୍ରଶାସନ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ଏସବୁ ସମ୍ଭବ ବୋଲି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 12 ତାରିଖ ଦିନ ଖଲିକୋଟ ଅଞ୍ଚଳର 4 ମାସର ଗର୍ଭବତୀ ଥିବା ଜଣେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତୁରନ୍ତ ଆଭା ହସ୍ପିଟାଲକୁ ନେଇ ଆସିଥିଲେ। ରୋଗୀକୁ ଦେଖି ତୁରନ୍ତ ଇଞ୍ଜେକ୍ସନ ଦେଇଥିଲେ ଡାକ୍ତର। ଇଞ୍ଜେକ୍ସନ ଦେବାର କିଛି କ୍ଷଣ ଭିତରେ ରୋଗୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରୋଗୀଙ୍କ ପ୍ରାଣ ଚାଲିଯିବା ଦେଖି ଡାକ୍ତର ଏବଂ ମ୍ୟାନେଜର ରୋଗୀଙ୍କ ସମ୍ପର୍କୀୟଙ୍କୁ ଭୁଆଁ ବୁଲେଇ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ପର୍କୀୟମାନେ ବାହାରକୁ ପଳାଇଯିବା କ୍ଷଣି ଅଣ୍ଡରଟେକିଂ ପେପରରେ ଦସ୍ତଖତ ଦେବା ବଦଳରେ ମୃତ ବ୍ୟକ୍ତିଙ୍କ ଟିପ ଚିହ୍ନ ନେଇ କାମ ସାରି ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଯେତେବେଳେ ସମ୍ପର୍କୀୟମାନେ ଜାଣିବାକୁ ପାଇଲେ ଯେ ରୋଗୀ ଆଉ ନାହିଁ ବୋଲି, ସେହି ସମୟରେ ହସ୍ପିଟାଲରେ କୋଳାହଳ ପରିବେଶ ସୃଷ୍ଟି ହେବା ସହ ପରିବାର ପକ୍ଷରୁ ନିକଟସ୍ଥ ନାଭାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କଲେ ଏବଂ 238/23ରେ ମାମଲା ପଞ୍ଜୀକୃତ ହେଲା। ମାମଲା ଦାୟର ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି ହସ୍ପିଟାଲର ଉଭୟ ଡାକ୍ତର ଏବଂ ମ୍ୟାନେଜର ଦୀପକ ଜୁଝିଆର ସିଂ। ହସ୍ପିଟାଲ ଖୋଲିବା ପର୍ଯ୍ୟନ୍ତ ନଜର ରଖିଛି ଅନୁସନ୍ଧାନ ନ୍ୟୁଜ୍। ସେ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।